ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଓଡ଼ିଆ ବ୍ଲଗର ଦୁର୍ଗା ପଳେଇ ଆସିଛି ଗୋଟେ ନୂଆ ଭିଡ଼ିଓ ସହିତ। I Hope ସମସ୍ତେ ଭଲରେ ଥିବେ, ପୁରା ବିନ୍ଦାସ ଥିବେ, ଯେମିତି ମୁଁ ଅଛି। ସୋ ବହୁତ ଦିନ ହେଲାଣି ଭିଡ଼ିଓ ଆସୁନଥିଲା, କାହିଁକିନା ବହୁତ ସାରା ପ୍ରୋବ୍ଲେମ୍ ଥିଲା ଆଉ ଆଜି ଏକ୍ଜାମ୍ ବି ଅଛି। ସୋ ଏମିତି ରସ୍ରେ ଭିଡ଼ିଓଟା ଷ୍ଟାର୍ଟ କରୁଛି, କାହିଁକିନା ବହୁତ ଦିନ ହେଲାଣି, 2 ମାସ ହେବ ପାଖାପାଖି ଭିଡ଼ିଓ ଆସୁନଥିଲା। ତ ଚାଲ, ଜଲ୍ଦି ଜଲ୍ଦି ବାହାରିବି, ଟିକେ ପଢ଼ିବି, ତାପରେ ଏକ୍ଜାମ୍ ପାଇଁ ବାହାରିବା। ଆଉ ବହୁତ ଦିନ ହେଲାଣି ବ୍ଲଗ୍ ହେଉନଥିଲା, ବଟ୍ ଆଜିଠୁ ହେବ। ଆଉ ଭାଇ, ଆଜି ଏମିତିଆ ଦିନ, ମାନେ ଆମର ଏକ୍ଜାମ୍ ଚାଲିଛି, ତ ବ୍ଲଗ୍ କରୁନଥିଲି ଆଉ ବହୁତ ସାରା ପ୍ରୋବ୍ଲେମ୍ ଥିଲା, ତ ସେଇ ଯୋଗୁରୁ ବ୍ଲଗ୍ କରିପାରୁନଥିଲି, କହିପାରୁନଥିଲି। ଆଉ ସୋ ଆଜିଠୁ ବ୍ଲଗ୍ ହେବ। ଆଉ ଆମ ଏକ୍ଜାମ୍ ବି ଚାଲିଛି, ଆଜି ସେକେଣ୍ଡ ଡେ ଏକ୍ଜାମ୍ର। ମୋର ତ ଟାଇମିଂ, ମୋ ସାଙ୍ଗମାନଙ୍କର ଟାଇମ୍ ଅଲଗା, ମୋ ଟାଇମିଂ ଅଲଗା, ଆର୍ଟ୍ସ କମର୍ସ ପିଲାଙ୍କର ଅଲଗା ତ ଟାଇମିଂ। ସୋ ଏଇନା କେତେଟା ହେଇଛି? ଏଇନା ହେଇଛି 10ଟା। ମୋର ଅଛି 11ଟାରେ ଏକ୍ଜାମ୍, ତ ଯିବା। ଆଉ ମୁଁ ସବୁବେଳେ 9ଟାରେ ପଳାଏ। 9ଟାରେ ପଳେଇକି ବସେ 10ଟା, 10:30, 11ଟା ଯାଇକି ବସେ ଭୋକ ବେଳେ, ତାପରେ ଏକ୍ଜାମ୍ ଦେବାକୁ। ତ ଆଜି ମୁଁ ଯାଇନି, ଘରେ ଥିଲି। ଏଇନା ଆଶୁତୋଷ ଆସୁଛି, ତା ସହିତ ଯିବା କଲେଜ, ଟିକେ ଚିଲ୍ କରିବା, ସାଙ୍ଗମାନଙ୍କ ସହିତ ଦେଖା ହେବ, ତାପରେ ଯିବା ଏକ୍ଜାମ୍ ଦେବାକୁ। ଚାଲ, ଏକ୍ଜାମ୍ ଦେଇକି ଆସୁଛି, ତାପରେ ଟିକେ କଥାବାର୍ତ୍ତା ହେବା। ଆଉ କ'ଣ ପାଇଁ ବ୍ଲଗ୍ ଆସୁନଥିଲା ସେଗୁଡ଼ା ବି କହିବି। ID କାର୍ଡ଼ଟା ଛାଡ଼ି ଦେଇଛି, ତ ମନେ ପଡ଼ିଲା, ପୁଣି ଆସିଲି ନେବାକୁ। ଏକ୍ଜାମ୍ ଦେଇକି ଆସିକି ମସ୍ତ ଶୋଇପଡ଼ିଥିଲି। ଏଇନା ଯିବା କ୍ରିକେଟ୍ ଖେଳିବାକୁ। ଏଇନା ବାଜିଛି 3:30 ଆଉ ୱେଦରଟା ପୁରା ମାନେ ବର୍ଷା ବର୍ଷା ଭଳିଆ, ବାଦଲ ହେଇଛି, ବର୍ଷା ବି ଟିକେ ଟିକେ ହେଉଛି। ତ ମୋ ସାଙ୍ଗ ହେମନ୍ତ ଆସୁଛି, ଯିବା। ଆକ୍ଚୁଆଲି ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଛି 20 ଓଭରିକା, ସେଥିରେ ଆମେ ବି ପାର୍ଟିସିପେଟ୍ କରୁଛୁ। ଅକ୍ସନ୍ ଟାଇପ୍ ହେଇକି ହେଇଥିଲା, ତମ ଭାଇ ବି କିଣା ହେଇଛି, ତ ଖେଳୁଛି। ଆଉ ତ ଚାଲ, ମୋ ସାଙ୍ଗଟା ଆସୁଛି, ତା ସହିତ ଯିବା, ଦେଖିବା ମ୍ୟାଚ୍ ହେଇପାରୁଛି କି ନାହିଁ। ଆଉ Hemant is here, let's go and play the match, baby. ବର୍ଷା ପାଗରେ ଆଉ ଆମେ ଷ୍ଟାଡିୟମରେ ପହଞ୍ଚି ଯାଇଛୁ, କେହି ନାହାନ୍ତି। ଆଉ ହେମନ୍ତ, ମୁଁ ଆଉ ଆମର ଦୁଇ ଜଣ ଭାଇ ଅଛନ୍ତି। ଆଉ ପୁରା ଆମ ମାମୁଁ ଦୋକାନ ଖୋଲା ଅଛି ତ? ଖୋଲା ଅଛି। ଚାଲ ଭାଇ ହେମନ୍ତ, ମାମୁଁ ଦୋକାନରେ ଲଗା, ଚା ଟିକେ ପିଆ, କଫି ପିଆ ଆଜି, ଚାଲ। ସୋ ଭାଇ ଲୋକ, ମ୍ୟାଚ୍ ତ ହେଲାନି, ଓଲଟି ଓଦା ହେଇଗଲୁ ହେମନ୍ତର ମୋର। ହେମନ୍ତ ଟିକେ ହାଇ କହିଦେ, ଇଏ ଫାର୍ଷ୍ଟ ଟାଇମ୍ ଆସିଛି ମୋ ବ୍ଲଗ୍ରେ। ହେମନ୍ତ ଆମର ଗୋଟେ ନୂଆ ଭାଇ ଜଣେ। ଆଉ ଆକୁ ଆଗରୁ ଆଗରେ ମାନେ ଭିଡ଼ିଓରେ ସବୁ ଦେଖିବାକୁ ହେମନ୍ତକୁ। ଆଉ ତ ଭାଇ, କଫି ଟିକେ ନେଇଯାଇଛୁ, କଫି ଟିକେ ପିଆ, ଚାଲ। ଆଉ ଚାଲ ବାହାରେ କଫି ଟିକେ ପିଆ କୁଲଡ଼ ଗ୍ଲାସରେ। ଆଉ ଏ ନଷ୍ଟ କରନି ରେ ଏ ଭାଇ, ସତ୍ୟାନାଶ, ସତ୍ୟାନାଶ। ତୁ ଦହ, ମୁଁ କରୁଛି। ना हो पाएगा रे, मैंने इतना चाय पिया है कि क्या बोलूं दोस्त। देख, ଟିକେ ହେଲେ ନଷ୍ଟ ହଉନି, ଦେଖିଲୁ କି ନାହିଁ? ଜାଣିଥିଲି ବା କିଛି ନା କିଛି ଗୋଟେ ହବ, ସେଇ ଯୋଗୁଁ ଚାରିଟା 2 ଗ୍ଲାସ୍ ଆଣିଥିଲି। ଏ ଭାଇ, ତୁ ସିଆଡ଼େ ପଳା। तुमसे ही दिल होता है। ଆଉ ଗୋଟେ କପ୍ ଆଶୁତୋଷର ଥାଉ, ସେ ଆସିଲେ ଫିଟେଇବ। ଚା ହେମନ୍ତ, ଆମେ ଚିୟର୍ସ କରିଦେବା। ଥାଉ ଥାଉ, ସେତିକି ଥାଉ। ଚିୟର୍ସ ଫର୍ ଫ୍ରେଣ୍ଡସିପ୍। ଆଉ ଏ ବର୍ଷା ଉଆ, ଏଇଭଳିଆ ୱେଦରରେ କଫି ପିଇବ, ଏଇଭଳିଆ ଜାଗାରେ ବସି ମଜା ଲାଗିବ। ଦେଖ, ହାର୍ଡ଼ ୱାର୍କିଂ ପିଲା, ବର୍ଷା ହେଉଛି, ଆସି ବୋଲିଂ କରୁଛି ପ୍ରାକ୍ଟିସ୍। କ'ଣ ଆ ନାଁଟା କ'ଣ ହେମନ୍ତ?
ଇଭାନ କଳାପାହାଡ଼।
ଈଶଳା। ଭାଇ ମାନେ, ବ୍ଲଗ୍ ନ ଆସିବାର ରିଜନ୍ ହେଉଛି ଟିକେ ପର୍ସନାଲ୍ ଇସ୍ୟୁ ଥିଲା, ମାନେ ବୁଝିପାରୁଥିବ, ମାନେ କିଛି ଗୋଟେ ଏମିତି ଜିନିଷ ହେଇଥିଲା କି ଯାହା ପାଇଁକା ମୁଁ ବ୍ଲଗ୍ ବନେଇ ପାରୁନଥିଲି। ବ୍ଲଗ୍ ବି ବେଳେବେଳେ ମୁଁ ସୁଟ୍ କରେ, ବଟ୍ ଏଡ଼ିଟ୍ କରିପାରେନି, କି ଅବାଗିଆ ଲାଗେ, ଏଡ଼ିଟ୍ କରିପାରେନି, ତ ସେଇ ଯୋଗୁରୁ ବ୍ଲଗ୍ ଆସେନି। ବଟ୍ ଏବେ କଣ୍ଟିନ୍ୟୁ ବ୍ଲଗ୍ ଆସିବ ଭାଇ, ଟେନସନ୍ ନିଅନି। ତମ ଭାଇ is back. Video ଆସିବ, ପୁରା ଧୂଆଁ ଧୂଆଁ ଆସିବ। କଣ୍ଟେଣ୍ଟ ପୁରା ମୁଣ୍ଡରେ ପୁରା ପୁରା ଅଛି, ଖାଲି ଏକ୍ଜାମଟା ଚାଲିଛି, ଏକ୍ଜାମ୍ ସରୁ, ତାପରେ ଦୁଇ ତିନିଟା କଣ୍ଟେଣ୍ଟ ଭାବିକି ରଖିଛି, ଭଲ ଭଲ କଣ୍ଟେଣ୍ଟ ତମ ପାଇଁକା ବନେଇବା। ଆଉ ଚାଲ, ୱେଦରଟା ବାକି ଓନେ ମୁଣ୍ଡ ଖରାପ କରିଦେଉଛି। ମାନେ ସବୁଦିନ ଏମିତି ବର୍ଷା ହେଉନଥିବ, ଦିନ ସାରା ଖରା ହେଉଥିବ, ଯେମିତି ଆମର 3ଟା କି 4ଟା ବାଜେ ବର୍ଷା ହେଇଯିବ, ଗଲା ଆମ ମ୍ୟାଚ୍ କ୍ୟାନସଲ୍। 3 ଦିନ ହେଲାଣି ଗୋଟେ ମ୍ୟାଚ୍ ଖେଳିବି ବୋଲି ଭାଇ। ଆଶୁତୋଷ ଭାଇ ଦେବତା ଭଳିଆ ଆମ ପାଇଁକା ନେଇକି ଆସିଛନ୍ତି ବରା, ପକୋଡ଼ି, ଚପ୍। ବାଡ଼ି ତ ଏଇଠି କ'ଣ ରେ ପିଇଲୁ, ସେ ଡଷ୍ଟବିନ୍ରେ ପକେଇ ଗୋଟେ ଅଭଦ୍ର। ଆଉ କିଛି ସେମିତି ହେଇନଥିଲା ଯାହାକି ସୁଟ୍ କରିବି, ତ ଆସିକି ମୁଁ ଶୋଇପଡ଼ିଥିଲି। ତ ଆଜି ହେଉଛି ଡେ 3 ଏକ୍ଜାମ୍ର। ଚାଲ ଏକ୍ଜାମ୍ ଦେବା, ତାପରେ ଆସିକି ଶୋଇବା। ତାପରେ ଦେଖିବା, ମ୍ୟାଚ୍ ବି ଅଛି ଆଜି ପୁଣି ଆମର, କାଲି ତ ହେଇପାରିଲାନି, ଦେଖିବା ଆଜି ହେଉଛି କି ନାହିଁ। ଆଉ ସୋ ଭାଇ, କଲେଜରୁ ପଳେଇ ଆସିଲି, ମସ୍ତ ଖାଇ ପିଇକି ଶୋଇପଡ଼ିଥିଲି। ଏବେ ଆସିଛି ଗ୍ରାଉଣ୍ଡକୁ, ଆଜି ମ୍ୟାଚ୍ଟା ଥିଲା।
ଏଠି ଦେଖିପାରୁଛ ତ, ବାଦଲ ଉଠେଇକି ଆଇଛି, ଦେଖିବା କ'ଣ ହେଉଛି। ଆଉ ଏଇନା ଥିଲା, ବଟ୍ ଏଇନା ବାଦଲ ସବୁ ପଳେଇ ଆସିଲା। ଆଉ ଦେଖ ବାଦଲ। ଆଉ ଆମର ଯେଉଁଦିନ ମ୍ୟାଚ୍ ସେଇଦିନ ସବୁ ବାଦଲ ନା ରେ। ଚାଲୁ ଆଉ ଦେଖିବା, ବଢ଼ିଆ ପାଗଟା ବାକି ଅଛି ଖେଳିବା ପାଇଁ କ୍ରିକେଟ୍। ଆଉ ଈଶଳା ହେମନ୍ତରେ ଖାଲି ଜୋତା କଲେକ୍ସନ୍ ଭାଇଆ। ଆମର ହେମନ୍ତ କ'ଣ ଆସିବ ଆସିବ ଆସିବ, ସବୁ ଆସିବ। ବର୍ଷା ନହେଲା ତାହେଲେ କଷ ଲାଗିବ ଆଜି ଖେଳିବାକୁ ନା ହେମନ୍ତ? ବର୍ଷା ହବନି ଲାଗୁଛି ତ, ଦେଖିବା। ଚାରିଥର ଆସିକି ଏମିତି, 4 ଦିନ ହେଲାଣି ଏମିତି ଆସିକି ବୁଲିକି ଯାଉ, ବଟ୍ ମ୍ୟାଚ୍ ଖେଳି ପାରୁନୁ। ଗୋଟିଏ ମ୍ୟାଚ୍ ଖେଳୁଛୁ ମୁସ୍କିଲରେ, ସେଇଟା ବି ହାରିଛୁ। ଚାଲ ଆଉ ଦେଖିବା କ'ଣ ହେଉଛି। ଭାଇଲୋ, ସେଦିନ ମ୍ୟାଚ୍ ଖେଳ ସରିଲା ପରେ ଆଉ କିଛି ଭିଡ଼ିଓ ବନେଇ ନଥିଲି, କାହିଁକିନା ମ୍ୟାଚ୍ ଷ୍ଟାର୍ଟ ହେଲା। ମ୍ୟାଚ୍ ଷ୍ଟାର୍ଟ ହେଲା ବେଳକୁ ସେଠି କେହି ପିଲା ନଥିଲେ। ଦେଖିଥିଲ ଯେମିତି ବର୍ଷା ଉଠେଇକି ଆସିଥିଲା, ବେଶୀ ପିଲା ନଥିଲେ, ଖାଲି ଆମ ଟିମ୍ ମେମ୍ବର ଥିଲେ। ସୋ କିଛି ସୁଟ୍ କରିପାରିଲିନି, କାହିଁକିନା ବର୍ଷା ଉଠେଇକି ଆସିଥିଲା। ବର୍ଷା ବି ହେଉଥିଲା, ବଟ୍ ଆମେ ସେଥିରେ ବି ଖେଳିଲୁ ଆଉ ଆମେ ହାରିଗଲୁ। ତ ଛାଡ଼, ଏଇଟା ପାର୍ଟ ଅଫ୍ ଗେମ୍, ଜିତିବା ହାରିବା ତ ଲାଗି ରହିଥିବ। ତ ସେଇ ଯୋଗୁଁ କିଛି ସୁଟ୍ କରିନି, ମାନେ ବ୍ୟାଟିଂ ବୋଲିଂ ସୁଟ୍ କରିନି। ଆଉ ଯଦି ଭିଡ଼ିଓ ଟିକେ ଏପର୍ଯ୍ୟନ୍ତ ଦେଖିଦେଇଛ ତ ମଷ୍ଟ ଲାଇକ୍ କରିବ ୟାର, କମେଣ୍ଟ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବନି। ତୁମେ ସବସ୍କ୍ରାଇବ୍ ନ କରିକି ପଳାଉଛ, ତ ସବସ୍କ୍ରାଇବ୍ କରିକି ପଳେଇବ, ବୁଝିଲ? ଭାଇକୁ ବହୁତ ଖୁସି ଲାଗିବ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଟେକ୍ କେୟାର।